ଯେତେବେଳେ ଇନ୍ଦିରା ଆବାସ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଏବଂ ଘର ଭଙ୍ଗା ଯେତେବେଳେ ଲିଷ୍ଟ ହେଲା, ଆପଣମାନେ ଜାଣିଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ଜାଣିଥିବେ, ଯାହାର ନେତୃତ୍ୱ ନେଇଥିଲେ କିଏ ସେ ନା ସମ୍ବିତ ପାତ୍ର, ଯିଏ ବିଜେପିର ଟିକେ ଠିଆ ହେଇଥିଲେ। ତାଙ୍କ ସହିତର ଆମ ପୁରୀର ଜୟନ୍ତ କୁମାର ଷଡ଼ଙ୍ଗୀ ଯିଏ ବିଧାୟକ ଅଛନ୍ତି ଏବଂ ବ୍ରହ୍ମଗିରିର ଯିଏ ବିଧାୟକ ଅଛନ୍ତି ବେବୀ ମହାପାତ୍ର ଏବଂ ସତ୍ୟବାଦୀର ଓମ୍ ପ୍ରକାଶ ମିଶ୍ର, ଯିଏ ହାରିଛନ୍ତି ପିପିଲିର ଆଶିଷ ପଟ୍ଟନାୟକ, ଆମ ପୁରୀ ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଥିଲେ ଯେଉଁ ବିଜେପି ଦଳର, ସେମାନେ ଆସିକି କଲେକ୍ଟରଙ୍କ ପାଖରେ 3 ଦିନ ଅନଶନରେ ବସିଲେ ଯେ ବିଜେଡି ଲୋକମାନେ ସବୁ ଘର ପାଇଯାଇଛନ୍ତି, ଆକୁ କଟାଯାଉ। ଯାହାକି ଯୋଉ ଲୋକମାନେ ଏଇନେ ବର୍ତ୍ତମାନ ଘର ପାଇନାହାନ୍ତି, ଆଜିକାର ଡେଟ୍ରେ ଯୋଉ ଜରି ପକେଇକିରି ଅଛନ୍ତି, ଯୋଉଟାକି 12,000 ଭୋଟ, 12,000 ଘର ଭଙ୍ଗା ଲିଷ୍ଟରୁ ଆମ ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ 12,800 ଯୋଉ ଲିଷ୍ଟ କଟିଲା, ସେଥିପାଇଁ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ପେପରରେ ପଢିଛନ୍ତି ଏବଂ ଟିଭିରେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ମୋର କଥା, ଆମେ ଜଣେ ବିଧାୟକକୁ ଏଠି ଆମେ ନିର୍ବାଚିତ କଲେ। ଆପଣମାନେ କୁହନ୍ତୁ ତ, ଏ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ମା ଭଉଣୀମାନେ ଏଠି ବସିଛନ୍ତି, ଗୁରୁଜନ ମାନେ ବସିଛନ୍ତି, ଯୁବକ ସାଥୀ ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। 5 ବର୍ଷ ଆମେ ବିଧାୟକ ଭାବରେ ଜଣକୁ ଆମେ ନେତୃତ୍ୱ ଦେଲେ। ଆପଣମାନେ କୁହନ୍ତୁ, 5 ବର୍ଷ ଭିତରେ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତକୁ ସେ କେତେ ଥର ଆସିଛନ୍ତି ଏବଂ କୋଉ ଗାଁରେ 5 ଟଙ୍କା ଦେଇଛନ୍ତି, ଗଣ୍ଡେ ମାଟି ପକେଇଛନ୍ତି? ଆପଣମାନେ ହିଁ କୁହନ୍ତୁ, ଆପଣମାନେ ହିଁ ବିଚାର କରନ୍ତୁ। କିନ୍ତୁ ଆମ ପ୍ରିୟ ନେତା ସଞ୍ଜୟ ଭାଇ ହାରିକିରି ବି ଆପଣଙ୍କର ପ୍ରିୟ ସରପଞ୍ଚ ଅଛନ୍ତି, ସମିତି ସଦସ୍ୟ ଅଛନ୍ତି, ସେମାନେ ଯାହା 2 ବର୍ଷ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ ନିଜେ ଅନୁଭବ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣୁଛନ୍ତି। ମୋର କହିବାର କଥା ହେଲା,